ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ସେମିଫାଇନାଲର ପରବର୍ତ୍ତୀ ପ୍ରତିଯୋଗୀ ମୀରା ରାଣୀ ମହାନ୍ତି।
ସଜନୀ ସଜନୀ ସଜନୀ।
16। ଆଜି କ'ଣ ଭଜନ?
ଭଜନ ସବୁବେଳେ ଆଜି ଭଜନ।
ଆଜି ଟିକେ ଭଜନ ନାଇଁ, ସେମିଫାଇନାଲ ବୋଲି।
ଭଲ।
ଠାକୁରଙ୍କୁ ଡାକିଥାଏ କ'ଣ କାଳେ ଭଲ ହବ, ନାଇଁ କି? ମୁଁ ସେ ଅପେକ୍ଷା କରିଥିଲି ସୁଇଟ୍ 16 କେତେବେଳେ ଗାଇବେ।
ଆଜ୍ଞା।
ନାଇଁ କି? ଆଉ ସୁଇଟ୍ 16 କହୁ କହୁ ସାଙ୍ଗେ ସାଙ୍ଗେ ଆଜ୍ଞା।
ଆମ ବାବୁ ଆସିଛନ୍ତି।
କିଏ ଆସିଛନ୍ତି?
ବାବୁ।
ବାବୁ, ଆପଣ ଲାଜ କରୁଛନ୍ତି କି? ଆଉ ଗୀତ ଗାଆନ୍ତି?
ହଁ।
ଗାଆନ୍ତି। ଭଲ ଗାଆନ୍ତି ନା?
ନା ନା, ଭଲ ଗାଆନ୍ତି।
ଭଲ ଗାଆନ୍ତି। ଆପଣଙ୍କଠୁ ଭଲ ନା?
ନା, ଭଲ ଗାଆନ୍ତି, ଓଡ଼ିଶୀ ଗାଆନ୍ତି।
ସାର୍ ନମସ୍କାର। ସାର୍, ମ୍ୟାଡ଼ାମ୍ କେମିତି ମାନେ ସୁଇଟ୍ 16 କେମିତି ଗାଇଲେ?
ଭଲ ଗାଇଲେ।
ଭଲ ଗାଇଲେ। 10ରୁ କେତେ ମିଳିବା ଦରକାର?
10ରୁ 10ରୁ 10 ମିଳିବା କଥା।
ମିଳିବା କଥା।
ସଙ୍ଗୀତ ତାଳ ସ୍ୱର ଲୟରେ ସଙ୍ଗୀତ ଠିକ୍ ଅଛି।
ଠିକ୍ ଅଛି।
ଗୀତ ଦେଇକି ଏଇଟା କମ୍ପିଟିସନ୍ ନା, ଏଠି ଆଉ ନମ୍ବରଟା କେମିତି କ'ଣ ଦେଇହେବ?
ଆମେ ତାଙ୍କୁ ସୁଇଟ୍ 16 ଡାକୁ, ସେ ଘରେ ବି ସୁଇଟ୍ 16 ନା ନା ନାଇଁ?
ଏଠି ଯାହା ସେଠି ସେୟା।
ଆପଣଙ୍କୁ ହଇରାଣ କରନ୍ତି?
ହଇରାଣ କ'ଣ, ଆମେ ତ କିଛି ହଇରାଣ ହେବାକୁ ଦିଉନି, ଆଉ ଆମେ ନିଜେ ବାଢ଼ିକି ଆଣି ଖାଇଦିଉ, ନିଜେ ଧୋଇ ଦିଉ।
ଏତେ ସୁବିଧା ଆପଣଙ୍କ ପାଇଁ ସାର୍ କରିକି ରଖିଛନ୍ତି ନା?
ହଁ।
ସବୁ ତ ସାର୍ କରିଦେଉଛନ୍ତି, ଆପଣ କ'ଣ କରୁଛନ୍ତି ତାହେଲେ?
ଗୀତ।
ଆପଣ ଗୀତ କରୁଛନ୍ତି। ସାର୍ ନିଜେ ଖାଇବେ, ପ୍ଲେଟ୍ ନିଜେ ଧୋଇବେ?
ଧୋଇବେ, ମୁଁ ଖାଲି ଗୀତ ଗାଇବି।
ଏମିତି ସ୍ୱାମୀ ସମସ୍ତଙ୍କୁ ମିଳିବା ଦରକାର। କେତେ ବଢ଼ିଆ କଥା। ସାର୍, ଆପଣଙ୍କ ଭିତରୁ ରାଗି କିଏ, ଆପଣ ନା ମ୍ୟାଡ଼ାମ୍?
ରାଗି ଆମେ କେହି ନୁହଁ।
କେହି ନୁହଁ।
ରାଗ ଆଉ ହବ କେମିତି?
ଆଚ୍ଛା।
ଏ ବିରୋଧୀ ଭାବ ଆସିଲେ ସିନା ହବ।
ଆପଣ ଏଥିରେ ସହମତ?
ହଁ, ସଙ୍ଗୀତ ଯୋଉଠି ଅଛି ରାଗ ଆଉ କ'ଣ?
ରାଗ ଆଉ କ'ଣ? ଆମ ସୁଇଟ୍ 16ଙ୍କ ପାଇଁ ଟିକେ ତାଳି ହଉ। ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବାକୁ ଚାହିଁବି ଜଜେସ୍ ମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ। ଅରୁଣ ଭାଇ।
ମୀରା ମ୍ୟାଡ଼ାମ।
ଆଜ୍ଞା।
ଆପଣ ମୀରା ହେଇ କୃଷ୍ଣଙ୍କ ପାଇଁ ଗୀତ ଗାଉଥିଲେ?
ହଁ।
ନାଇଁ?
ହଁ।
ସତରେ ମୀରା ହେଇ ମୀରା ମୀରା ଲାଗୁଥିଲା? ମୀରା ମୀରା ଲାଗୁଥିଲା ନା କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି? ସାର୍ କ'ଣ କରନ୍ତି କହିଲେ ମତେ?
ଗୀତ ବୋଲନ୍ତି।
ଗୀତ ବୋଲନ୍ତି?
ଶିଖାନ୍ତି।
ଶିଖାନ୍ତି?
ଆଜ୍ଞା।
ନା କ'ଣ କହିଲେ?
ଗୋପୀନାଥ ମହାନ୍ତି।
ସେତେବେଳେ କହୁନାହାନ୍ତି, ସାର୍ଙ୍କୁ କହିଲେ ଗୋଟେ ଗୀତ ଗାଇବେ।
ଆପଣ ଯଦି ଘରେ କୁହନ୍ତି, ଘରେ କ'ଣ ଡାକନ୍ତି?
ସାର୍।
ସାର୍ ଡାକନ୍ତି? ହଉ, ଡାକନ୍ତୁ।
ସାର୍, ଗୋଟେ ଓଡ଼ିଶୀ ଗାଅ।
ହଁ ସାର୍, ଗୁରୁ ଗୋପୀନାଥ ମହାନ୍ତି ବହୁତ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଆମେ ଜାଣିଛୁ, ଏବଂ ବହୁତ ଗାୟକ ଗାୟିକାମାନେ ବହୁତ ନାଁ ମଧ୍ୟ କରିଛନ୍ତି ଆମ ଓଡ଼ିଶାରେ। ଆପଣଙ୍କ ଶିକ୍ଷାରେ ସେତିକି ସଂଯମତା ଅଛି, ତେଣୁ ଆପଣ କଣ୍ଠରୁ ଗୋଟେ ଓଡ଼ିଶୀ।
ଧାନି ସା ଧାନି ସା ରେ ସା ନି ଧ ପ ମ ଗ ରେ ଗ ମ ପ ମ ଗ ରେ ସା। ମହି ମଣ୍ଡନା ତୁ ନ ମାର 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 ରେ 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 ମହି ମଣ୍ଡନା ମହି ମଣ୍ଡନା ମହି ମଣ୍ଡନା।
ବହୁତ ବହୁତ ଧନ୍ୟବାଦ ସାର୍।
ସାର୍ ଧନ୍ୟବାଦ ଆମକୁ ଗୋଟେ ଓଡ଼ିଶୀ ଶୁଣେଇଥିବାରୁ। ତେବେ ମୀରା ମ୍ୟାଡ଼ାମ୍ ଭଲ ଗାଇଲେ, ବହୁତ ବଢ଼ିଆ ଗାଇଲେ। କଳାଚାନ୍ଦ ଆପଣଙ୍କ ପ୍ରେମର ଯେମିତି ସିଏ ଉବୁଟୁବୁ, କଳାଚାନ୍ଦ ପ୍ରେମରେ ମଧ୍ୟ ସେମିତି ଉବୁଟୁବୁ।
Thank you madam.
ଆମର ସବୁଠୁ ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ ନୁହେଁ କି?
Sweet ୟେସ୍।
ସବୁବେଳେ ୟଙ୍ଗ।
ହଁ।
ତାଙ୍କ ଭିତରେ ଏତେ ଏନର୍ଜି ଅଛି, ସେ ସିଧା ହେଇକି ଠିଆ ହେଇପାରନ୍ତିନି, ଦେଖିବେ ସେ ହଲୁଥିବେ ଏମିତି ଏମିତି।
ଅପା, ଏ ଯେଉଁ ସବୁଠୁ ୟଙ୍ଗେଷ୍ଟ କହିଲେନି, ତାର ଗୋଟିଏ ଧାଡ଼ିରେ କଥା କ'ଣ କହିଲେ? ମନର ବୟସ ନାହିଁ, ପ୍ରେମର ଆୟୁଷ ନାହିଁ।
କ୍ୟା ବାତ ହେ!
ମନର ବୟସ ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯଦି ମନ ଛୋଟ ପିଲା, ତ ମନର କ'ଣ ଗୋଟେ ବୟସ ଅଛି?
ସତ କଥା।
ଆଜ୍ଞା।
ତେଣୁ ଆଗଥର ଗତ ଥର ମୁଁ କହିଥିଲି ଆପଣଙ୍କର ଗୀତରେ କିଛି ଥିଲା, ତ୍ରୁଟି ଥିଲା।
ଆଜ୍ଞା।
କିନ୍ତୁ ଏଇଥର ଆପଣ ଭଲ ଗାଇଛନ୍ତି, ଗୀତଟାକୁ ଫିଲ୍ରେ ଗାଇଛନ୍ତି।
ଆଜ୍ଞା।
କୋଉଠି କୋଉଠି ଟିକେ ସ୍ୱର ଯାଇଥିଲା ଏଣ୍ଡିଂ ନୋଟ୍ସରେ ବେଳେବେଳେ, କିନ୍ତୁ ମୋଟାମୋଟି ମୋତେ ଭଲ ଲାଗିଲା। So I wish you all the best.
ଆଜ୍ଞା।
ମୁଁ କହିବି ଅତି ଉତ୍ତମ।
ବିଶେଷ କରି ସିଦ୍ଧାର୍ଥ ଟିଭିକି ଧନ୍ୟବାଦ ଦେବି ଯେ ଯେଉଁ ନୂଆ ନୂଆ କନସେପ୍ଟ କରିକିରି ସବୁ ପ୍ରକାର ସିଙ୍ଗରଙ୍କୁ ଆଣି ମଞ୍ଚରେ ଛିଡ଼ା କରୁଛନ୍ତି। ସୀତାବାବୁଙ୍କ ସହିତ ମୋର ଭଲ ସମ୍ପର୍କ, ତେଣୁ ଧନ୍ୟବାଦ ଦେବି ତାଙ୍କୁ। ଏଇ ମଞ୍ଚରେ ଏମାନେ ସବୁ ସୁଯୋଗ ପାଉଛନ୍ତି, ୟାଠୁ ଆଉ ବଡ଼ କଥା କିଛି ହେଇପାରିବନି।
Thank you, thank you so much, sir. ଭାଇନା, କ'ଣ କହିବାକୁ ଚାହିଁବେ?
ଏପର୍ଯ୍ୟନ୍ତ ଆମେ ମୀରା ମ୍ୟାଡ଼ାମକୁ ଶୁଣୁଥିଲୁ ଏବଂ ଆଜି ସାମ୍ନାରେ ତାଙ୍କର ସାର୍ ଅଛନ୍ତି, ସିଏ ବି କହିଲେ ମୁଁ ବି ସାର୍ କହେ। ତେଣୁ ଡେଫିନେଟଲି ମୋତେ ଲାଗୁଛି ଗୋପୀନାଥ ସାର୍ ଆଉ ମୀରା ମ୍ୟାଡ଼ାମଙ୍କର ସମ୍ପର୍କର ଆଧାର ହେଉଛି ସ୍ୱର ଆଉ ସଙ୍ଗୀତ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା।
ଆଉ ସେ ସମ୍ପର୍କ, ସେଇ ସମ୍ପର୍କ, ସାର୍ ସମ୍ପର୍କ ଆଜି ବି ଅଛି ଆଉ ରହିବ।
ଆଜ୍ଞା।
ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ଯେଉଁ ପରିବାର ଭିତରେ, ଯେଉଁ ପରିବାରରେ ସ୍ୱର ସହିତ 24 ଘଣ୍ଟା, 48 ଘଣ୍ଟା, 365 ଡେଜ୍, ବର୍ଷକ ପରେ ବର୍ଷ, ବର୍ଷ ବର୍ଷ, 40-50 ବର୍ଷ ଯଦି ସ୍ୱର ତାଳ ସହିତ ଯେଉଁ ପରିବାର ବଢ଼ୁଥିବେ, ପରସ୍ପର ଯେହେତୁ ଗ୍ରୋଥ୍ ହେଉଥିବ, ସେ ପରିବାର ଯେମିତି କହନ୍ତିନି ଆହା କି ସୁନ୍ଦର ଅଟେ ସେଇ ପରିବାର, ଯେଉଁ ପରିବାର ଥାଏ ସୁର ହିଁ ସୁର। ମୀରା ମ୍ୟାଡ଼ାମ୍, ଆପଣ ଗୀତରେ ମୁଁ ନିଶ୍ଚିତ ଭାବରେ କହିବି ଗତ ଥର ଅପେକ୍ଷା ଏଇ ଗୀତରେ ଆପଣଙ୍କର ପ୍ରୋଜେକ୍ସନ୍ସ, ଆପଣଙ୍କର ଭାବ, ଆପଣଙ୍କର ସିଙ୍ଗିଂ ହ୍ୟାଜ୍ ଇମ୍ପ୍ରୁଭ୍, ବହୁତ ଭଲ ଭଲ ଲାଗିଛି ଆଗ ଅପେକ୍ଷା। ଏବଂ ଆପଣଙ୍କର ଏଇ ଗୀତରେ ପର୍ଟିକୁଲାରଲି ସଷ୍ଟେନ୍ ନୋଟ୍ ଗୁଡ଼ା ବହୁତ ଭଲ ଲାଗୁଥିଲା।
ସାତ ଗୋଟି ମୀରା, ସାତ ଗୋଟି ରାଧା,
ଆପଣ ବଢ଼ିଆ ସଷ୍ଟେନ୍ ନୋଟ୍ ଗୁଡ଼ାକୁ ଆପଣ ଟଚ୍ କରିକି ଯାଉଥିଲେ
ଅଧା ଗଢ଼ା ଦିଅ ଭାବତାର ଅଧା।
ସ୍ପଣ୍ଟାନିୟସଲି। ସେଟା ଆପଣ ସିଙ୍ଗିଂର ଯେଉଁ ଟ୍ରେନିଂ, ଯେଉଁ ଟ୍ରେଣ୍ଡ ଭଏସ୍ରୁ ସେଗୁଡ଼ାକ କାମ ଗୁଡ଼ା କରୁଥିଲେ।
ଯିଏ ସାଗର ମୁଁ ଯେ ନଈ, ଯାଏ ତା ପାଇଁ ବହି ବହି।
ବାକି ଓଭରଅଲ୍ ଠିକ୍ ଅଛି। ଏଇ ଜାଗାରେ ଏଇ ସମୟରେ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କ ବହୁତ ବଢ଼ିଆ ଲାଗୁଛି। ଏବେ ବି ମୁଁ କହୁଛି ଯେ ଆପଣଙ୍କୁ ବି କିଛି କହୁଛି, ଆଗ ପଛ କିଏ ଆଗକୁ ଯିବ, କିଏ ପଛକୁ ଆସିବ, କିଏ ରହିବ, ମ୍ୟାଟର କରୁନି। ଏଇ ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ ଯାତ୍ରାରେ ଆସୁଛୁ, ସମସ୍ତଙ୍କ ପାଖରେ ଭାବନା ସମାନ, ସମସ୍ତଙ୍କ ଯେତିକି ଲୋକ ଆପଣ ଦେଖୁଛନ୍ତି ଆଉ ଶୁଣୁଛନ୍ତି ଏ ପର୍ଯ୍ୟନ୍ତ ମୋର ବିଶ୍ୱାସ ଆପଣମାନେ କେହି ଦର୍ଶକଙ୍କୁ ନିରାଶ କରିନାହାନ୍ତି, ହତାଶ କରିନାହାନ୍ତି। ଏଇଟା ହେଉଛି ଆମ ପାଇଁ ଗୋଟେ ଶ୍ରେଷ୍ଠ ଉପଲବ୍ଧି ଏ ପର୍ଯ୍ୟନ୍ତ। ଆଗକୁ କ'ଣ ଅଛି ସମୟ କହିବ। Thank you.
Thank you. ତେଣୁ ସୁଇଟ୍ 16, ଆପଣ ଟିକେ ରେଡ଼ି ହେଇଯାଆନ୍ତୁ ଏଥର ଆପଣଙ୍କ ଡୁଏଟ୍ ପରଫର୍ମାନ୍ସ ପାଇଁ, ଠିକ୍ ଅଛି? All the best.
ହଁ, ହେଇଛି, ସରିଛି।
Thank you.
ପ୍ରେମ ମତେ ବାଇ କଲାଣି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।